ଆଜି ଦିନ 10:30 ସମୟରେ ରାଜ୍ୟସଭା ସାଂସଦ ପଦବୀରୁ ମୁଁ ଇସ୍ତଫା ଦେଉଅଛି। ସେଇଥିପାଇଁ ଆପଣମାନଙ୍କୁ ଆଗରେ ଏଇଟା ଘୋଷଣା କରାଯାଉଛି। ଅଲରେଡ଼ି ମୁଁ ମାନ୍ୟବର ମହାମହିମ ଉପରାଷ୍ଟ୍ରପତି ଯିଏ ଅଛନ୍ତି, ରାଜ୍ୟସଭାର ଅଧ୍ୟକ୍ଷ, ଚେୟାରମ୍ୟାନ୍ ଶ୍ରୀ ଭେଙ୍କୟା ନାଇଡୁଙ୍କ ଅଲରେଡ଼ି ତାଙ୍କ ପାଖରେ 10:30ରେ ଆଜି ସବମିଟ୍ ହେଇଛି, 21 ଏପ୍ରିଲ 2022 ଦିନ। 2 ବର୍ଷ ଧରି ମୋର ଗତ 2020 ମସିହା ଏପ୍ରିଲ ମାସରୁ ମୋ ସଭ୍ୟପଦ ଆରମ୍ଭ ହୋଇଥିଲା ରାଜ୍ୟସଭାରେ। ଆଜି ଦିନରେ 2 ବର୍ଷ 20 ଦିନ ମୁଁ ଅତିକ୍ରାନ୍ତ କରିଛି। କଟକ ମହାନଗର ନିଗମର ପ୍ରତ୍ୟକ୍ଷ ନିର୍ବାଚନରେ ମୁଁ ମାର୍ଚ୍ଚ 26 ତାରିଖ ଦିନ 28,800ରୁ ଉର୍ଦ୍ଧ୍ୱ ଭୋଟରେ ନିର୍ବାଚିତ ହେଲା ପରେ ଏବଂ ଏପ୍ରିଲ 7 ତାରିଖ ଦିନ ଶପଥ ନେଇ ସାରିଲା ପରେ ଆଜି ଏ ପଦବୀରୁ ମୁଁ ଇସ୍ତଫା ଦେଉଛି। ମୁଁ ଗୋଟିଏ ପଦବୀରେ ରହି କାର୍ଯ୍ୟ କରିବି କଟକର ମେୟର ଭାବରେ। ଏଇ 2 ବର୍ଷ ଯେଉଁ 20 ଦିନ ଅତିକ୍ରାନ୍ତ ହେଇଛି ସମ୍ପର୍କରେ ଏବଂ ମହାନଗର ନିଗମ ନିର୍ବାଚନ ପରେ ମୁଁ ମାନ୍ୟବର ଅଧ୍ୟକ୍ଷ ଯେ ମହାମହିମ ଉପରାଷ୍ଟ୍ରପତି ଅଛନ୍ତି ଭେଙ୍କୟା ନାଇଡୁଙ୍କ ମହୋଦୟଙ୍କୁ ସାକ୍ଷାତ କରି ମେୟର ନିର୍ବାଚନ, ପ୍ରତ୍ୟକ୍ଷ ନିର୍ବାଚନ ପରେ ଆର ଆଇନଗତ ଦିଗ ପାର୍ଲାମେଣ୍ଟରେ କ'ଣ ଅଛି, ପାର୍ଲାମେଣ୍ଟକୁ ଗୋଟେ ମୁଁ ମାଗିଥିଲି, ଗୋଟିଏ ଆଇନଗତ ଦିଗ ସମ୍ପର୍କରେ ଅନୁରୋଧ କରିଥିଲି, ଆ ଉପରେ କ'ଣ ଅଛି ନିର୍ଦ୍ଦେଶନାମା, ଏବଂ ମହାମହିମ ଉପରାଷ୍ଟ୍ରପତି ଅଧ୍ୟକ୍ଷ ଯିଏ ଅଛନ୍ତି ତାଙ୍କ ସହିତ ବ୍ୟକ୍ତିଗତ ଆଲୋଚନା କରିଥିଲି। ଆଲୋଚନା କଲା ପରେ ସେମାନେ ମଧ୍ୟ ପାର୍ଲାମେଣ୍ଟରୁ ମୋତେ ଗୋଟିଏ ତଥ୍ୟ ସମ୍ବଳିତ ତଥ୍ୟ ଉପସ୍ଥାପନ କରିଥିଲେ, କ'ଣ ବିଧି ବ୍ୟବସ୍ଥା ପାର୍ଲାମେଣ୍ଟରେ 50 ବର୍ଷ ଧରି ଅଛି, ମେୟର ନିର୍ବାଚିତ ପ୍ରତ୍ୟକ୍ଷ ଭାବରେ ହେଲା ପରେ ବି ପାର୍ଲାମେଣ୍ଟ ସଦସ୍ୟ ସମ୍ପର୍କରେ ସବୁ ତଥ୍ୟ ମୁଁ ସଂଗ୍ରହ କରି ନୀତିଗତ ଭାବରେ ଆମ ପାର୍ଟି ରାଜ୍ୟ ସଭାପତି ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ପରାମର୍ଶ କ୍ରମେ ମୁଁ ଆଜି ରାଜ୍ୟସଭା ସଭ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଅଛି। ଏଇ 2 ବର୍ଷ ମଧ୍ୟରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସମ୍ପର୍କରେ ମୁଁ ରାଜ୍ୟସଭାରେ ଉପସ୍ଥାପନ କରିବାକୁ ସବୁ ମୋତେ ଉଦ୍ୟମ କରିଛି। ମୋର ଗୋଟେ ବଡ଼ ସମସ୍ୟା ଥିଲା dying river across the country, ମାନେ କିଭଳି ମୃତ ହେଇଯାଉଛି ରିଭର ଗୁଡ଼ିକ ଓଡ଼ିଶାରେ ଏବଂ ଭାରତ ଚିତ୍ରରେ, ଫରେଷ୍ଟ୍ରି କିଭଳି ଆଫେକ୍ଟେଡ଼ ହେଉଛି, ଫରେଷ୍ଟ ସଂଖ୍ୟା କେମିତି, ଜଙ୍ଗଲ ସଂଖ୍ୟା ବୃଦ୍ଧି ପାଇପାରିବ, ଆଉ ରକ୍ଷଣାବେକ୍ଷଣ ସମ୍ପର୍କରେ ପିଟିସନ୍ କମିଟି ଜରିଆରେ ଦୁଇ ତିନିଟା କମିଟିର ଅନୁମୋଦନ କ୍ରମେ ରାଜ୍ୟସଭାରେ ମୁଁ ଏଟା ଉପସ୍ଥାପନ କରିଥିଲି। ଏହା ଆଇନଗତ ଦିଗକୁ ଯାଉଛି, ଆଉ ରକ୍ଷଣାବେକ୍ଷଣ ତଥା ନୀତିଗତ ସମ୍ପର୍କଟା ବଡ଼ ଗୋଟେ ସଫଳତା ଭିତରକୁ ଅଛି। ଦ୍ୱିତୀୟ କଥା ଆଣିଥିଲି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାର୍ଟିର ସଭାପତି ଭାବରେ ସବୁ ଶ୍ରମ ବିଲ୍ ଯାହା ଆସିଛି ବା ଶ୍ରମ ସମ୍ପର୍କୀୟ ଯେତେ କଲ୍ୟାଣକାରୀ ଯୋଜନା ବା ପାର୍ଲାମେଣ୍ଟରେ ଯାହା ଆଇନ କାନୁନ ଆସିଛି, ମୁଁ ସେ ବିତର୍କରେ ଅଂଶଗ୍ରହଣ କରି ଓଡ଼ିଶାର ଶ୍ରମିକ ଏବଂ ସମଗ୍ର ଦେଶର ଶ୍ରମିକମାନଙ୍କ କଲ୍ୟାଣ ପାଇଁ ମୁଁ ସେଠି ସଠିକ୍ ଭାବରେ ଉପସ୍ଥାପନ କରିପାରୁଥିଲି। ତା ଛଡ଼ା ଦୀର୍ଘ ଦିନ ଧରି 45 ବର୍ଷ ଧରି ଅଙ୍ଗନବାଡ଼ି ହେଲା, ଆଶା ହେଲା, ଯେତେ ସ୍କିମ୍ ୱାର୍କର ଅଛନ୍ତି ସେମାନେ କେତେ ଆଫେକ୍ଟେଡ଼ ହେଉଛନ୍ତି, ତାଙ୍କୁ ମିନିମମ୍ ୱେଜ୍ ଦିଆଯାଉନି, ସରକାର ସେକୁ ଦିଆଯାଉନି, ଆକୁ ମୁଁ ସଠିକ୍ ଭାବରେ ଉପସ୍ଥାପନ କରିଆସୁଥିଲି। ଏହା ସଙ୍ଗେ ସଙ୍ଗେ କେନ୍ଦୁଲିପି ୱାର୍କର ଯେଉଁମାନେ ଅଛନ୍ତି, 10 ଲକ୍ଷ କେନ୍ଦୁଲିପି ୱାର୍କର, ତାଙ୍କ ଉପରେ GST 5% ଥିଲା, ବର୍ତ୍ତମାନ 18% ହେଇଛି, ତାକୁ କମେଇବା ପାଇଁ 200 କୋଟି ଟଙ୍କା ସେମାନେ ବେନିଫିଟ୍ ପାଇପାରିବେ, ସେ ସମ୍ପର୍କୀୟ କଥା। ଆଉ ସମ୍ବଲପୁରୀ ଶାଢ଼ୀ ବା ସମ୍ବଲପୁରୀ ଯାହାକୁ ହସ୍ତତନ୍ତ ଆଉ ଗୋଟା ବିଶ୍ୱ ଦରବାରରେ ଓଡ଼ିଶାର ପରିଚୟ ଆଣୁଛି। ତାପରେ ସବୁ ପ୍ରକାର ଟିକସ ଆଗରୁ ନଥିଲା, ଏବେ ଆରମ୍ଭ କରାହେଇଛି, ତାକୁ ତୀବ୍ର ଭାବରେ ପାର୍ଲାମେଣ୍ଟରେ ଉପସ୍ଥାପନ କରିଥିଲି। ଏବଂ ଏ ପ୍ରଶ୍ନ ସମ୍ପର୍କୀୟ ମହାମହିମ ଉପରାଷ୍ଟ୍ରପତି ଅଧ୍ୟକ୍ଷ ଭେଙ୍କୟା ନାଇଡୁ ମଧ୍ୟ ମୋତେ ବହୁବାର ଉଚ୍ଚ ପ୍ରଶଂସା ବି କରିଛନ୍ତି। ଏଇସବୁ ବିଷୟବସ୍ତୁକୁ ମୁଁ ଅତି ଇମୋସନାଲ ଭାବରେ ପାର୍ଲାମେଣ୍ଟରେ ଉପସ୍ଥାପନ କରେ ଶ୍ରମଜୀବୀ ଲୋକଙ୍କ ପକ୍ଷରୁ। ତା ଛଡ଼ା ବଡ଼ ବଡ଼ କଥା ଅଛି ଆପଣଙ୍କର, ସେ ସମ୍ପର୍କୀୟ ବ୍ୟାପାର ନେଇକି ମଧ୍ୟ ମୁଁ ଆଣିଛି। ରସାବଳୀକୁ GI tag କଥା କୁହାଯାଉ, ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟିକୁ GS ମାନେ ଯାହା କୁହାଯାଉଛି ତାକୁ ସ୍ୱୀକୃତି UGC ମାନ୍ୟତା ଦେଇ ତାକୁ ସୁବିଧା ଦେବା ସମ୍ପର୍କରେ ହେଉ, କଟକ ସମ୍ବଲପୁର ରୋଡ଼ 4 ଲେନ୍ ରୋଡ଼ ସମ୍ପର୍କରେ ଲେଟ୍ ହେଉ କି ତାର ପ୍ରତିକାର ସମ୍ପର୍କରେ ହେଉ, ଭୁବନେଶ୍ୱର ବିଶ୍ୱସ୍ତରୀୟ ରେଳ ଷ୍ଟେସନ DPR ପ୍ରସ୍ତୁତ କରିବା 2 ବର୍ଷ କାହିଁ ଲେଟ୍ ହେଉଛି, କଟକ ରେଳ ଷ୍ଟେସନ ନବୀକରଣ, CDAରେ ନୂଆ ରେଳ ଷ୍ଟେସନ କଥା ହେଉଛୁ, ଓଡ଼ିଶାର ଗର୍ବ ଗୌରବ ବାରବାଟୀ ଦୁର୍ଗର ପୁନର୍ ତାକୁ ଉନ୍ନୟନ କରିବା ଏବଂ ତା ବ୍ୟୟବରାଦ ପଡ଼ି ରହିବା, ଏଇଭଳି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପାର୍ଲାମେଣ୍ଟରେ ଉପସ୍ଥାପନ କରିଆସୁଥିଲେ। ଆ ଛଡ଼ା କିଛି ଚେଷ୍ଟା କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ କରୋନା ସମୟରେ ଗୋଟେ ନିବେଦନ କରିଥିଲେ, କୌଣସି ମନ୍ତ୍ରୀ କୌଣସି ଅଧିକାରୀ ସେମାନେ କୌଣସି ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ ନ ଯାଇ ସାଧାରଣ କ୍ଲାସ୍ରେ ଯିବା ପାଇଁ ଏବଂ ହୋଟେଲରେ ନ ରହି ସରକାରୀ ବ୍ୟବସ୍ଥାରେ ରହିବା ପାଇଁ। ମୁଁ ସମ୍ମାନ ସହ 2 ବର୍ଷ ଭିତରେ ମୁଁ ଦିନେଟିଏ ହେଲେ ପାର୍ଲାମେଣ୍ଟର ସୁବିଧା ଥାଇକି 40,000 45,000 ଟିକେଟ୍ ଅଛି ଥାଇକି ମଧ୍ୟ ମୁଁ ସାଧାରଣ ଯାତ୍ରୀ ଇକୋନୋମିକ୍ କ୍ଲାସ୍ରେ ଯିବା ଆସିବା କରୁଥିଲି 2 ବର୍ଷ ଧରି। ଏବଂ ସରକାରୀ କାର୍ଯ୍ୟକ୍ରମ ଛଡ଼ା ମୋ ପରିବାରକୁ ନେଇକି ମୋତେ ମାଗଣା ଏକ୍ଜିକ୍ୟୁଟିଭ୍ କ୍ଲାସ୍ ଟିକେଟ୍ ଥିଲେ ବି ମୁଁ ଦିନେ ମୋ ପରିବାର ନେଇକି ବାହାରକୁ ଯାଇନି। 50ରୁ ଉର୍ଦ୍ଧ୍ୱ ଟିକେଟ୍ ମୁଁ ଫେରେଇକି ଆସିଛି। ଗୋଟିଏ ମୂଲ୍ୟବୋଧ ରଖିବାକୁ ଆମେ ଚେଷ୍ଟା କରିଛୁ ଓଡ଼ିଶାର ପରମ୍ପରାକୁ ରକ୍ଷା କରିବା ପାଇଁ। Train ticket first class ticket ମୋର ମୋ ଧର୍ମପତ୍ନୀ ଡାକ୍ତର ନିବେଦିତା ଦାସ ଅଛନ୍ତି, ଆମ ପରିବାର ବି ଅଛି। ଗୋଟିଏ ଦିନ ସେଇ ଫାର୍ଷ୍ଟ କ୍ଲାସ୍ ଟିକେଟ୍ ଥିଲେ ବି ଗୋଟିଏ ଦିନ ଟ୍ରେନ୍ ଟିକେଟ୍ରେ ଆମେ ବ୍ୟବହାର କରିବାକୁ ଚେଷ୍ଟା କରି ନାହୁଁ। ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଗୋଟିଏ ମୂଲ୍ୟବୋଧ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଗୋଟିଏ ନଜିର ତିଆରି କରିଛନ୍ତି ଓଡ଼ିଶାରେ, ଆମେ ଯଦି ସାମାନ୍ୟତମ କିଞ୍ଚିତ ପରିମାଣରେ ଆମେ ଯଦି 5% 10% ସେ କାମକୁ ଯଦି ଆଗେଇ ନେଇପାରିବା, ତାହେଲେ ଓଡ଼ିଶାର ଗୋଟେ ବଡ଼ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଇପାରିବା। ଆମେ ଚେଷ୍ଟା କରିଛି, ମୁଁ ଚେଷ୍ଟା କରିଛି ଏଥି ମୋତେ କେତେ ବାଟ ଆକୁ ଆଗେଇ ନିଆଯାଇପାରିବ 2 ବର୍ଷ ମଧ୍ୟ ଦେଇ। ତେଣୁକରି ଆପଣମାନଙ୍କୁ ଆଜି ନିବେଦନ କରିବାକୁ ଚାହେଁ, ମୁଁ ରାଜ୍ୟସଭା ପୃଥିବୀର ବୃହତ୍ତମ ଗଣତନ୍ତ୍ର ଇଣ୍ଡିଆ, ତାପରେ ଅପର ହାଉସ୍ ହେଉଛି 250। କେତେ ଆଶୀର୍ବାଦ, କେତେ ତପସ୍ୟା ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀର ଆଶୀର୍ବାଦରେ ମୁଁ ରାଜ୍ୟସଭା ଯାଇଥିଲି। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ମୁଁ ଏଠିକି ଆସୁଛି। ଏତେ ବଡ଼ ବୃହତ୍ତମ ଗଣତାନ୍ତ୍ରିକ ବ୍ୟବସ୍ଥାରୁ ମୁଁ ନିଷ୍ଠାର ସହିତ ଯେଉଁ କାମ ମୋତେ ଯେତେବେଳେ ପାର୍ଟିଗତ ଭାବରେ ଆସିଛି ମୁଁ ତାକୁ ନିଷ୍ଠାପର ଭାବରେ ନିଭେଇବାକୁ ଚେଷ୍ଟା କରୁଛି। ଆଜି ଦିନରେ ବି ମୁଁ ରାତି 4:30ରୁ ଉଠି 5ଟାରେ ପରିକ୍ରମା କରୁଛି। 10 କିଲୋମିଟର ରାସ୍ତା ଗୋଟେ ଲେଖା ୱାର୍ଡ଼କୁ କଭର କରୁଛି। ଡ୍ରେନ୍ର ସ୍ଥିତି କ'ଣ ଅଛି, ଆପଣଙ୍କର ପଙ୍କଉଧା ସ୍ଥିତି କ'ଣ ଅଛି, ଗାର୍ବେଜ୍ ସ୍ଥିତି କ'ଣ ଅଛି ଅନୁଧ୍ୟାନ କରୁଛି। ମୁଁ ଚେଷ୍ଟା କରୁଛି ପାର୍ଟି ଯେତେବେଳେ ଯାହା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛି, ଓଡ଼ିଶାବାସୀ ଯେମିତି ଆଶା ବିଶ୍ୱାସ ଆମ ଉପରେ ରଖିଛନ୍ତି ଆଉ ମୋତେ ବି ଯେମିତି ଆଶା ବିଶ୍ୱାସ ରଖି 45,800ରୁ ଉର୍ଦ୍ଧ୍ୱ ଭୋଟରେ ନିର୍ବାଚିତ କରିଛନ୍ତି, ସେ ବିଶ୍ୱାସ ଆଶାକୁ ମୁଁ ସାକାର କରିବା ପାଇଁ ଆପଣମାନଙ୍କ ସହଯୋଗରେ ଚେଷ୍ଟା କରିବି।
କଟକ ପାଇଁ କ'ଣ ଚିନ୍ତା? ଇଏ ତ ଗଲା ଆପଣଙ୍କର ଅନେକ ସଫଳତା ବଖାଣିଲେ, କଟକ ପାଇଁ କ'ଣ ଚିନ୍ତା?
ଶୁଣନ୍ତୁ, ମୁଁ ନିର୍ବାଚନ ଇସ୍ତାହାର କଥା କୁହନ୍ତୁ କଥା, ମୁଁ ଗୋଟିଏ କଥା କହିଦେବି, କଟକ ବଦଳୁଛି, ନୂଆ ରୂପରେଖକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମସ୍ଥାନ କଟକ, ବିଜୁବାବୁଙ୍କର ଜନ୍ମ କର୍ମସ୍ଥାନ କଟକ, ନେତାଜୀ ସୁଭାଷ ବୋଷଙ୍କର ଜନ୍ମସ୍ଥାନ ପାଠ ପଢ଼ିବା ସ୍ଥାନ ବି କଟକ। ବାରବାଟୀ ଦୁର୍ଗ ଏବଂ ପୁରୁଣା ରାଜଧାନୀର ଗୌରବ କଟକର ହଜାର ବର୍ଷର ଐତିହ୍ୟ ବହନ କରୁଛି। ଆର ରୂପରେଖ ବଦଳାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ ଜାରି କରିଛନ୍ତି। ମୁଁ ଆସିଛି ଏ ପ୍ରୟାସର ସହଯୋଗିତା କରି ଆକୁ କିଛି ବାଟ ଆଗେଇ ନେବା ପାଇଁ ଏବଂ ସେଥିରେ ମୁଁ ଅଙ୍ଗୀକାରବଦ୍ଧ। ନିଶ୍ଚିତ ଭାବରେ କଟକର ରୂପରେଖକୁ କିଛି ପରିମାଣରେ ଆମେ ଆଗଭର କରିବା ପାଇଁ ଚେଷ୍ଟା କରିବୁ।
ଯେଉଁ ବସ୍ତିବାସୀଙ୍କ ପାଇଁ ଲଢ଼େଇ କରୁଥିଲେ ସେ ବସ୍ତିବାସୀଙ୍କ ପାଇଁ କ'ଣ ଚିନ୍ତା କରୁଛନ୍ତି?
ସେମାନଙ୍କ ପାଇଁ ମାଷ୍ଟର ପ୍ଲାନ୍ କରି ଆଜି ଦିନରେ ଆମେ ଅଗ୍ରସର ହେଉଛୁ। ତାଙ୍କର ବଡ଼ କଥା ହେଉଛି ତାଙ୍କ ଜାଗା ମିଶନ ଜରିଆରେ ରାଇଟ୍ ଟୁ ଲ୍ୟାଣ୍ଡ, ତାଙ୍କ ପାଖରେ ଗୋଟେ ସ୍ଥାୟୀ ପଟ୍ଟା, ସେଟାକୁ ଅଗ୍ରାଧିକାର ଦେଉଛୁ। ସେମିତି ମୁଖ୍ୟ ସ୍ରୋତରେ ରହିପାରିବେ, ତାଙ୍କ ପିଲା ବି ଜେନେରାଲ ସ୍କୁଲରେ ପଢ଼ିପାରିବେ, ସରକାରୀ ବ୍ୟବସ୍ଥାକୁ ଆସିପାରିବେ ଏବଂ ଅଳିଆ ଆବର୍ଜନା ଜାଗାରେ ରହିପାରିବେ ନାହିଁ। ତାଙ୍କ ପାଇଁ ରାସ୍ତା ଟିକେ ଥିବ, ୱାଟର ସପ୍ଲାଏ ଟିକେ ଥିବ, ବିଦ୍ୟୁତ ଟିକେ ଥିବ, ଅଙ୍ଗନବାଡ଼ି କେନ୍ଦ୍ର ଥିବ, ଶୌଚାଳୟ ଥିବ। ଏସବୁ ବେସିକ୍ କମ୍ୟୁନିଟିକୁ ପୂରଣ କରିବା ପାଇଁ ଆମେ ଗୋଟେ ବଡ଼ ଅଗ୍ରସର ବ୍ୟବସ୍ଥାରେ ଅଛୁ ବସ୍ତି ବାସିନ୍ଦା ପାଇଁ।
ଆଜ୍ଞା, କଟକ ଚଣ୍ଡୀ ମନ୍ଦିର 5T ଯାଇଛନ୍ତି, କେମିତି ବିକାଶ ହବ? ମଠ ମନ୍ଦିର ବିକାଶ ପାଇଁ ରାଜ୍ୟର ଗୋଟେ ପ୍ରମୁଖ ଭୂମିକା ନିଭାଉଛନ୍ତି, ଆଗକୁ ଆସିକି କେମିତି ବିକାଶ କରାଯିବ?
ରାଜ୍ୟ ସରକାର ସାମଗ୍ରିକ ବିକାଶ ସାଙ୍ଗେ ସାଙ୍ଗେ ମୁଁ କହୁଛି ପରା, କଟକରେ ଆଜି ଯେଉଁ ନୂଆ ରୂପରେଖ ଯାଉଛି ସେ ଭିତରେ କଟକ ଚଣ୍ଡୀ ହେଉଛନ୍ତି ଗୋଟେ ଆରାଧ୍ୟ ଦେବତା ଓଡ଼ିଶାବାସୀଙ୍କର, କଟକବାସୀଙ୍କର। ତାର ନବୀକରଣ ପାଇଁ ବହୁବାର ଆଲୋଚନା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବିଚାରକୁ ନେଇଥିଲେ। ଆଜି ସକାଳ 5:30ରୁ 5T ସଚିବ ଯାଇଛନ୍ତି, ତାର ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେଉଛି, ତାକୁ ସେ ଅନୁଧ୍ୟାନ କରିଛନ୍ତି, ମାଷ୍ଟର ପ୍ଲାନ୍ ଦେଖିଛନ୍ତି ଆଜି ସକାଳେ ଏବଂ ପ୍ରଶାସନିକ ସ୍ତରରେ ଏବଂ ଆମେ ବି କେତେ ସହାୟତା ଦେଇପାରିବୁ କାମକୁ ଆଗେଇବା ପାଇଁ। ଏଇଟା ଗୋଟେ ଚଣ୍ଡୀ ମନ୍ଦିରକୁ ନବୀକରଣ କରିବା ପାଇଁ ବା ନୂଆ ରୂପରେଖ ଦେବା ପାଇଁ ଗୋଟେ ପ୍ରୟାସ ଜାରି କରାହେଇଛି ଜେନେରାଲ ଡେଭଲପମେଣ୍ଟ ସହିତ।
ସାର୍, ସବୁ ମନ୍ଦିର ପାଇଁ ତ ପ୍ଲାନ୍ ହେଉଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ବି ବଡ଼ ପ୍ଲାନ୍ ହେଇଛି, ସମସ୍ତେ ତାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ତାକୁ ନେଇ କିଛି ବିବାଦ ବି ଦେଖାଦେଉଛି ଏବଂ ଅପୋଜିସନ କହୁଛନ୍ତି ଯେ ବେଆଇନ ଭାବେ ନିର୍ମାଣ ହେଉଛି ସବୁ ଜିନିଷ।
ସେ ସମ୍ପର୍କରେ ପ୍ରଶାସନିକ ସ୍ତରରେ ସେ ସମ୍ପର୍କରେ
କିନ୍ତୁ ଆପଣ ତ ପାର୍ଲାମେଣ୍ଟ
କଟକରେ ଜାଇକା ଯନ୍ତ୍ରଣା ଦୀର୍ଘ ଦିନ ହେଲାଣି ରହିଛି, ତାକୁ ଆପଣ ମେୟର ହେଲା ପରେ ତାକୁ
ମୋର ଅଗ୍ରାଧିକାର ଅଛି। ମୁଁ କହିଛି ଯେତେ ପ୍ରୋଜେକ୍ଟ ଚାଲିଛି କ'ଣ କରିପାରିବି ବୋଲି ମୁଁ କେବେ ପ୍ରତିଶ୍ରୁତି ଦେଇନି। କଟକର ରୂପରେଖ ବଦଳିବା ପାଇଁ ଗୋଟେ ପ୍ରୟାସ ଜାରି କରିବି। ନମ୍ବର 1, ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଚାଲିଛି ତାର ବଡ଼ ପ୍ରୋଜେକ୍ଟ ହେଉଛି ଜାଇକା, ଯାଇକି ବଡ଼ ମୁଣ୍ଡ ବ୍ୟଥାର କାରଣ ହେଇଛି, ଆର ପୂର୍ଣ୍ଣାଙ୍ଗ ହେବ, ଏଇଟା ହେଉଛି ଆମର ଅଗ୍ରାଧିକାର କାମ। ଏବଂ ମୁଁ ଆସିଲା ପରେ, ମୁଁ ଆସି 15 ଦିନ ହେଇଛି, ଶପଥ ନେଇଛି 15 ଦିନ ଭିତରେ ମୁଁ, କିନ୍ତୁ ଏ 15 ଦିନ କ'ଣ, ମୁଁ ଯେଉଁଦିନ ରେଜଲ୍ଟ ବାହାରିଲା 26 ତାରିଖ, ମୁଁ 27 ତାରିଖରୁ, ମାର୍ଚ୍ଚ 27 ତାରିଖ ମୁଁ କାମ ଆରମ୍ଭ କରିଛି। ତେଣୁକରି ଏଟାକୁ ଆମେ ଅଗ୍ରାଧିକାର ଦେଇଛୁ। ଜାଇକା ଗୋଟେ ବଡ଼ ଦାୟିତ୍ୱ, ମୁଣ୍ଡ ବ୍ୟଥାର କାରଣ ହେଇଛି କଟକବାସୀଙ୍କ ପାଇଁ। ଏଟା ଦୂର ହେଲେ ଗୋଟେ ବଡ଼ ସଫଳତା କଟକବାସୀ ପାଇବେ। ମୁଁ ଦେଖିଲି ବେଶ କିଛି ଦାବି ବି ଆମେ ସଫଳତା ପାଇଛୁ, ବେଶ କିଛି ଦାବି ସଫଳତା ପାଇଛୁ। ସଠିକ୍ ଭାବରେ ଯଦି ଉପସ୍ଥାପନ କରି, ପୁଣି ହାଇ ଲେଭେଲ୍ ମିଟିଂ ଫିଟିଂ କରି ଇନିସିଏଟିଭ୍ ନେବା ଦରକାର। ଆପଣ ଖାଲି ଦାବି ଉଠେଇ ଦେଇକି ଛାଡ଼ିଦେଲେ ହେବନି। ତାକୁ ଲଗାତାର ଭାବରେ ଯଦି ଉଦ୍ୟମ ଆମେ କରିପାରିବା, ତାହେଲେ ଗୋଟେ ବଡ଼ ସଫଳତା ଭିତରକୁ ଆମେ ଯାଇପାରିବା। ଆମେ କିଛି ଦାବି ହାସଲ ବି କରିପାରିବା। ଗୋଟେ ପ୍ରକ୍ରିୟା, ଆମେ ଗୋଟେ ମିଳିତ ପ୍ରକ୍ରିୟା ନେଇଛୁ। ଆମେ 13 ଜଣ MP Lok Sabha Rajya Sabha ମିଶେଇକି, ନୀତିନ ଗଡ଼କରୀ ମହୋଦୟ ଯେ ଅଛନ୍ତି ଏନ୍ଏଚ୍ଆଇର ବା ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ଯେ ମନ୍ତ୍ରୀ, ତାଙ୍କ ସହିତ ଉଚ୍ଚସ୍ତରୀୟ ବୈଠକ କରିଥିଲୁ। 50 ଜଣ ଅଧିକାରୀ ଥିଲେ। ଆମେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଣିଥିଲୁ, କାହିଁକି ଓଡ଼ିଶାର ନ୍ୟାସନାଲ୍ ହାଇୱେ ଅଥରିଟିର ଡେଭଲପମେଣ୍ଟ ହୋଇପାରୁନି? ସେ କଟକ ସମ୍ବଲପୁର 4 ଲେନ୍ କଥା କୁହାଯାଉ, ଅନ୍ୟାନ୍ୟ ଡେଭଲପମେଣ୍ଟ କଥା କୁହାଯାଉ, ସେଟା କାହିଁକି ହେଇପାରୁନି? ୟାକୁ କେମିତି ସଫଳତା ମିଳିପାରିବ? ନୂଆ ଟଙ୍କା ବି ସାଙ୍କସନ୍ କରିବା ପାଇଁ ଏବେ ସାଙ୍କସନ୍ କରିଛନ୍ତି, ଯାହା ଆଲୋଚନା ଆମର ହେଇଥିଲା। ତେଣୁକରି ସଫଳତା ନାହିଁ କହିଦେଲେ କେମିତି ହେଇଯିବ? ଆମେ ଉଦ୍ୟମ ନେଇଛୁ, ଏଥିରେ ବେଶ କିଛି ସଫଳତା ବି ପାଇଛୁ, କିଛି ବି ଅଗ୍ରସର ହେଇପାରିନି। ଆମେ ତାକୁ ଦେଖୁଛୁ, ପୁଣି ପୁନର୍ବାର ତାକୁ ଉପସ୍ଥାପନ କରୁଛୁ। ସେ ସମ୍ପର୍କରେ ସେମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ ବକ୍ତବ୍ୟ କରେକ୍ଟଲି ଦେଇପାରିବେ।
ପୁରୀରେ ଯାହା ହଉ ସବୁ ଠିକଠାକ ହଉଛି।
ସେ ସମ୍ପର୍କରେ ଅନୁଧ୍ୟାନ ଶୁଣନ୍ତୁ, ଏଇଟା ବି କୋର୍ଟ କଚେରୀ ଯାଇଛି, ହାଇକୋର୍ଟରେ ବିଚାରାଧୀନ ଅଛି, ଆଉ ରାଜ୍ୟ ସରକାର ସେ ସମ୍ପର୍କରେ ପଦକ୍ଷେପ ନେଉଛନ୍ତି। ସେମାନେ ବି କରେକ୍ଟଲି ରିପ୍ଲାଏ ଦେଇପାରିବେ ଏ ସମ୍ପର୍କରେ।
ବିରୋଧୀ ଯୋଉ ସନ୍ଦେହ ପ୍ରକାଶ କରୁଛନ୍ତି, ପ୍ରଶ୍ନ
ଶୁଣନ୍ତୁ, ଡେମୋକ୍ରାସିରେ ସମସ୍ତଙ୍କ ରାଇଟ୍ ଅଛି, ହେଲା ତ? ସେତେବେଳେ ସେଇ ସମ୍ପର୍କରେ ରାଜ୍ୟ ସରକାର, ପ୍ରଶାସନିକ ଅଧିକାରୀ, ବିଚାର ବିଭାଗରେ ବିଚାରାଧୀନ ଅଛି, ସେମାନେ ତାଙ୍କର ବକ୍ତବ୍ୟ ଦେବେ। ଗୋଟେ ବଡ଼ ସଫଳତା ଭିତରୁ କଟକ ଯାଉଛି, ଏତିକି କଥା କହିପାରିବି। ତେଣୁକରି ଆମେ ଚେଷ୍ଟା କରୁଛୁ ଆମେ ତାକେ କେତେ ତା କ୍ରିୟାଶୀଳ ଭାବରେ ଏ କାମରେ ସହଯୋଗ କରିପାରିବୁ। ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମର ଦିଶା ଆଉ ଲକ୍ଷ୍ୟ କ'ଣ ହେବ, ଆମେ କି ମୁଭ୍ରେ ଆଗେଇବୁ, ଲୋକଙ୍କର ବିଶ୍ୱାସ। ନବୀନ ବାବୁ ଏଇଟା କରୁଛନ୍ତି କେବଳ ଶାସନ ପ୍ରଶାସନ ପାଇଁ କରୁନାହାନ୍ତି, ଲୋକଙ୍କର ବିଶ୍ୱାସ ଆସ୍ଥା ଆମ ଉପରେ ରଖିଛନ୍ତି, ରାଜ୍ୟବାସୀ ନିର୍ବାଚିତ କରିଛନ୍ତି, ତାଙ୍କର ଦାୟିତ୍ୱ, କର୍ତ୍ତବ୍ୟ, ଲକ୍ଷ୍ୟ, ଟାର୍ଗେଟ୍ କ'ଣ ହେବ, ଏଇଟା ଗୋଟେ ବଡ଼ ଆମେ ପାଇଁ। We are waiting for this chance. ଆମେ ଏଭଳିଆ ସୁଯୋଗକୁ ଅପେକ୍ଷା କରୁଛୁ। ଏଇଟା ଆଲୋଚନା ଯେତେ ଆମ ସଙ୍ଗେ ହେବ, ଦିଶା ଆଉ ଲକ୍ଷ୍ୟ ନିର୍ଦ୍ଧାରଣ ହେବ, ଆମକୁ ଅଗ୍ରସର ହେବା ପାଇଁ ସହାୟକ ହେବ। ଗୋଟେ ବଡ଼ ଆବଶ୍ୟକତା କଟକ ପାଇଁ ଥିଲା। ମୋର ସମ୍ପୃକ୍ତି 40 ବର୍ଷ ଧରି ଅଛି, ଆବଶ୍ୟକତା ଥିଲା କଟକବାସୀଙ୍କ ପାଇଁ। ସେଟା ଆଗରୁ ଶୁଣନ୍ତୁ, ଏମିତି ଆମ ଇଲେକ୍ସନ୍ କେବେ ହେବ, କୋର୍ଟ କଚେରୀ ପେଣ୍ଡିଂ ଥିଲା। କିଏ ଜାଣିଥିଲା ଇଲେକ୍ସନଟା 2 ବର୍ଷ, 2.5 ବର୍ଷ କି 3 ବର୍ଷ ପାଖାପାଖି, 2.5 ବର୍ଷ, 3 ବର୍ଷ ବନ୍ଦ ଥିଲା, କୋର୍ଟ କଚେରୀ ଥିଲା, ପେଣ୍ଡିଂ ଥିଲା। ଏଇଟା କ୍ଲିୟର ହେଲା ପରେ ଗୋଟେ ଆବଶ୍ୟକତା ଥିଲା ଯେ ମୁଁ ଯେହେତୁ କଟକର ପୁରା କାମରେ ମୁଁ ରାଜ୍ୟସଭା MP ଥାଇକି ଡ୍ରେନ୍ ପରଖୁଥିଲି, ମାଟି ପଙ୍କ ଉଦ୍ଧାରକୁ ପରଖୁଥିଲି, ମୁଁ ବି ଯେଉଁ ସମୟ ଟିକିଏ ପାଏ ସେ ସମୟରେ ବ୍ୟବହାର କରେ। ଗୋଟେ ଆବଶ୍ୟକତା ଥିଲା ପାସିଂ, ନିଡ୍ ଅଫ୍ the time, ଆବଶ୍ୟକତା କ'ଣ ଥିଲା, ସେ ଆବଶ୍ୟକତା ମୁଁ ଆସିଛି ନା। ସେସବୁ କଥା ଶୁଣନ୍ତୁ, ଆମର କାମ ହିଁ କାମ। ଓଡ଼ିଶା ଆଉ କଟକବାସୀ ଯେଉଁ ବିଶ୍ୱାସ ଆସ୍ଥା ରଖୁଛନ୍ତି, ତାକୁ ଆମେ କାମରେ ଲଗାଇବା ଦରକାର।
ଗୋଟେ ବଡ଼ ରାଜନୈତିକ ଗୋଟି ଚାଳନା ହବ।
ଏ ନା, ଏଇଟା କିଛି କାମ ହିଁ କଟକର ନିଡ୍ ଅଫ୍ the time ଥିଲା, ମାନେ କଟକର ଆବଶ୍ୟକତା ଦୃଷ୍ଟିରୁ ଏ କାମ କିଏ ପରିଚାଳନା କରିବ ସେଟା ତ କହିହେବନି କିଛି ଆଜି ଦିନରେ କିଛି ସେ ସମ୍ପର୍କରେ। କାମ ତ 5 ବର୍ଷ ପାଇଁ ଆସିଛି ନା, 4-5 years elected mandate of the common people. ହଁ, ଲୋକଙ୍କର ବିଶ୍ୱାସ ଭରସାରେ ଆସିଛି। 5 ଇୟର୍ସ ପରେ, 5 ଇୟର୍ସ ପରେ ପୁଣି ଚିନ୍ତା ହେବ ମୁଁ କେଉଁ ଜାଗାକୁ ଯିବି। 5 ବର୍ଷ ପରେ ଚିନ୍ତା ହେବ କ'ଣ ହେବ ଅଗ୍ର।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।